ହରି ଓମ୍, ଜୟ ଜଗନ୍ନାଥ। ପିଲାମାନେ, ଆମେ ଆମ ରାଜ୍ୟର ଗମନାଗମନ ପଥ ବିଷୟରେ ପୂର୍ବରୁ ପଢ଼ି ସାରିଛେ। ଆମେ ସଡ଼କ ପଥ ଆଉ ରେଳପଥ ବିଷୟରେ ପଢ଼ିଛେ। ଆଚ୍ଛା, ତୁମେ ଗୋଟେ ଗୀତ ପଢ଼ିଥିଲ, ମନେ ଅଛି ବୋଧ ଶ୍ରେଣୀରେ? ସେ ଗୀତଟା ବୋଲିବା ଟିକେ। ହଁ। ଚକ ଲଗାଇ ଚକ ଲଗାଇ କୁନା ମୁନା ଯିବେ ବିଦେଶ ଧାଇଁ, କୁନା ମୁନା ଯିବେ ବିଦେଶ ଧାଇଁ, ଉଡ଼ାଜାହାଜରେ ଉଡ଼ି ଉଡ଼ିକା, ପାଣି ଜାହାଜରେ ବୁଡ଼ି ବୁଡ଼ିକା, ଦେଶ ବିଦେଶର ଖବର ନେଇ ସାଙ୍ଗସାଥି ମେଳେ କହିବେ ଯାଇ, ସାଙ୍ଗସାଥି ମେଳେ କହିବେ ଯାଇ। ମନେ ଅଛି ଏ ଗୀତ? ବହୁତ ବଢ଼ିଆ। ଆଚ୍ଛା, କୁନା ମୁନା ବିଦେଶ କୋଉଥିରେ ଯାଇଥିଲେ? କୋଉଥିରେ? ହଁ, ଆକାଶ ପଥ, ଆକାଶ ଏ ଯୋଉ ଉଡ଼ାଜାହାଜରେ ଆଉ ଜାହାଜରେ। ଆଜି ଆମେ ସେଇ ଆକାଶ ପଥ ଆଉ ଜଳପଥ ବିଷୟରେ ପଢ଼ିବା, ହେଲା? ଆକାଶ ପଥ ପ୍ରଥମେ କାହାକୁ କୁହାଯାଏ ଦେଖିବା କହିଲ? ଆକାଶ ପଥ ଯେଉଁ ନିର୍ଦ୍ଦିଷ୍ଟ ପଥ ଦେଇ ଉଡ଼ାଜାହାଜ ଯିବା ଆସିବା କରେ, ତାକୁ ଆକାଶ ପଥ କୁହାଯାଏ। ଆଚ୍ଛା, ଏଇ ଆକାଶ ପଥରେ କୋଉ କୋଉ ଯାନ ଯାଏ? ଆମେ ଆଗରୁ ବି ପଢ଼ିଛେ। ଏଇ ଆକାଶ ପଥରେ ହେଲିକପ୍ଟର, ଉଡ଼ାଜାହାଜ, ରକେଟ ଏଇସବୁ ଯାନ ଗୁଡ଼ିକ ଯାଏ। ଆଚ୍ଛା, ଆମେ ଆକାଶ ପଥ କ'ଣ ଏଇଠୁ ଏଇ ପାଖକୁ ଯାଉଛେ? ଆକାଶ ପଥରେ କୋଉଠୁ କୋଉଠିକି ଯାଉଛେ? ହଁ, ଦୂର ଜାଗାକୁ ଯଦି ଯିବାକୁ ହୁଏ ତାହେଲେ ଆମେ ଶୀଘ୍ର ପହଞ୍ଚିବା ନା? ଶୀଘ୍ର ପହଞ୍ଚିବା ପାଇଁ ଦୂର ସ୍ଥାନକୁ ଆମେ ଆକାଶ ପଥରେ ଯାଆନ୍ତି। ଆଉ କ'ଣ ହୁଏ ଆକାଶ ପଥରେ କହିଲ? କିଛି ମୂଲ୍ୟବାନ ଜିନିଷ, ଯେପରିକି ହୀରା, ସୁନା, ଏଇଭଳିଆ ଜିନିଷ, ମୂଲ୍ୟବାନ ଜିନିଷର ମଧ୍ୟ ଆମଦାନୀ ରପ୍ତାନୀ କରାଯାଏ। ଆଚ୍ଛା କହିଲ, ଆମ ରାଜ୍ୟର କୋଉଠି ଆନ୍ତର୍ଜାତିକ ଗୋଟେ ବିମାନ ବନ୍ଦର ଅଛି? ଭୁବନେଶ୍ୱର ଠାରେ। ତାର ନାଁ ହେଲା ବିଜୁ ପଟ୍ଟନାୟକ ଆନ୍ତର୍ଜାତିକ ବିମାନ ବନ୍ଦର। ସେଇଟା ଭୁବନେଶ୍ୱରରେ ଅଛି। ଆଉ କୋଉଠି କୋଉଠି ଆମ ରାଜ୍ୟରେ ଅଛି ଜାଣିଛ? ଆଉ ଆମ ରାଜ୍ୟରେ ସମ୍ବଲପୁର, ଜୟପୁର, ରାଉରକେଲା, ଝାରସୁଗୁଡ଼ାରେ କେତେକ ବିମାନ ବନ୍ଦର ମଧ୍ୟ ଅଛି। ଆମେ ଆକାଶ ପଥ ବିଷୟରେ ଜାଣିଲେ। ଆଜି ଆମେ ଜାଣିବା ଆଉ ଗୋଟେ ପଥ କ'ଣ ନା ଜଳପଥ। ସେହିଭଳି ଜଳପଥ କାହାକୁ କୁହାଯାଏ ପ୍ରଥମେ ଜାଣିବା। ଜଳରାଶିରେ ଯେଉଁ ନିର୍ଦ୍ଦିଷ୍ଟ ପଥ ଦେଇ ଜାହାଜ ଯିବା ଆସିବା କରେ, ତାକୁ ଜଳପଥ କୁହାଯାଏ। ତାର ନିର୍ଦ୍ଦିଷ୍ଟ ରାସ୍ତା ଅଛି, ଯୁଆଡ଼େ ମନ ସିଆଡ଼େ ଗଲେ ହବନି। ଆଚ୍ଛା, ଏହି ଜଳପଥ କୋଉ କୋଉ ମଧ୍ୟ ଦେଇ ଯେମିତି ଆକାଶରେ ଯାଏ, ସେମିତି ଜଳରେ କୋଉଥିରେ କୋଉଥିରେ ଯାଏ? ଜଳରେ ସେ କ'ଣ ହୁଏ ନା ନଦୀ, କେନାଲ, ହ୍ରଦ, ସମୁଦ୍ର, ଏଇଟା ଯଦି ଆମ ପାର ହେଇକି ଆରପଟିକି ଯିବାକୁ ଅଛି, ତାହେଲେ ସେଇଟା ଜଳପଥ ଦେଇ ଯିବାକୁ ହୁଏ। ସେଇ ଜଳପଥରେ କୋଉ କୋଉ ଯାନ ଗୁଡ଼ିକ ଯାଏ? ଜଳପଥରେ ଡଙ୍ଗା, ବୋଟ, ଜାହାଜ, ମଟର ଲଞ୍ଚ ଇତ୍ୟାଦି ଯାନ ଯିବା ଆସିବା କରେ। ଆଉ ଗୋଟେ ଜିନିଷ ଆମର, ଆମେ ଜାଣିଲେ ଯଦି ହାଲୁକା ଜିନିଷ ପଠା ହୁଏ ତାହେଲେ ଉଡ଼ାଜାହାଜରେ। ସେମିତି ଯଦି ଓଜନିଆ ଜିନିଷ, ବହୁତ ଜିନିଷ ପଠେଇବାର ଅଛି ବାହାର ଦେଶକୁ, ତାହେଲେ ଆମେ କାହା ସାହାଯ୍ୟରେ ପଠେଇବା ନା ଜାହାଜ ମାଧ୍ୟମରେ ଆମଦାନୀ ରପ୍ତାନୀ କାର୍ଯ୍ୟ ହେଇପାରେ, ହେଲା?
ଆମ ରାଜ୍ୟର ମାଛଗାଁ, ଅସ୍ତରଙ୍ଗ, ଚାନ୍ଦିପୁର ଓ ଚାନ୍ଦବାଲିରେ ଜଳପଥରେ ଗମନାଗମନର ସୁବିଧା ରହିଛି। ଚିଲିକା ହ୍ରଦ ମଧ୍ୟରେ ଥିବା ଛୋଟ ଛୋଟ ସ୍ଥଳଭାଗ ଡଙ୍ଗା ଓ ଲଞ୍ଚରେ ଯିବା ଆସିବା ମଧ୍ୟ କରିହୁଏ। ସେହିପରି ପାରାଦ୍ୱୀପ ଓ ଗୋପାଳପୁର ବନ୍ଦର ଦେଇ ଜାହାଜରେ ଦେଶ ବିଦେଶକୁ ଜିନିଷପତ୍ର ନେବା ଆଣିବା କାର୍ଯ୍ୟ ହୋଇଥାଏ। ପାରାଦ୍ୱୀପ ହେଉଛି ଆମ ଦେଶର ବୃହତ୍ ଗଭୀରତମ ବନ୍ଦର।
ତାହେଲେ ଆଜି ଆମେ ଜାଣିଲେ ଆକାଶ ପଥ ଆଉ ଜଳପଥ। ଏଇ ଦୁଇଟିର ୱାର୍କସିଟ୍ ମଧ୍ୟ ମୁଁ ଲେଖିକି ପଠେଇଦେବି, ଆଉ ତୁମେ ତାକୁ ପଢ଼ିବ। ବନ୍ଦେ ମାତରମ୍, ଭାରତ ମାତା କି ଜୟ।